ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସନ୍ଦୋଚି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶ୍ୱ ଦରବାରରେ ବଢ଼ିଲା ଭାରତର ଗୌରବ। ଇଣ୍ଡୋନେସିଆରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ସର୍ବୋଚ୍ଚ ସମ୍ମାନ। ଇଣ୍ଡୋନେସିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନ ବିଣ୍ଟାଙ୍ଗ ଆଦିପୂର୍ଣ୍ଣ ସମ୍ମାନ ପଦକରେ ସମ୍ମାନିତ କରାଯାଇଛି। ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋ ସବିଆଣ୍ଟୋ ଏହା ଘୋଷଣା କରିଛନ୍ତି। ଏହାକୁ ମିଶାଇ 34 ଅନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ ହୋଇସାରିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆର ଜାକର୍ତ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନକୁ ଲକ୍ଷ ଲକ୍ଷ ଭାରତୀୟଙ୍କର ଅଟେ। ଏହା ଇଣ୍ଡୋନେସିଆର ଲୋକଙ୍କ ଭାବନା, ଭାରତ ଏବଂ ଇଣ୍ଡୋନେସିଆର ଐତିହାସିକ ତଥା ଘନିଷ୍ଠ ସମ୍ପର୍କ। ସେ ଆହୁରି ମଧ୍ୟ କହିଛନ୍ତି, 2018ର ବ୍ୟାପକ ରଣନୈତିକ ସହଭାଗିତା ଆଜି ଏକ ନୂଆ ଉଡ଼ାଣ ନେଉଛି। ବିକାଶ, ସୁରକ୍ଷା, ପ୍ରଯୁକ୍ତିବିଦ୍ୟା, ସଂସ୍କୃତି ଏବଂ ଶିକ୍ଷା କ୍ଷେତ୍ରରେ ଆମେ ଅଗ୍ରଗତି କରୁଛୁ। ମୁଁ ନିଶ୍ଚିତ ଯେ ଆଜି ଭାରତ ଇଣ୍ଡୋନେସିଆ ସହଭାଗିତାର ଏକ ସୁବର୍ଣ୍ଣ ଅଧ୍ୟାୟ ଆରମ୍ଭ ହେବ। ଆମ ଦେଶମାନଙ୍କ ମଧ୍ୟରେ ବଢ଼ୁଥିବା ବିଶ୍ୱାସ ଆମର ପ୍ରତିରକ୍ଷା, ସୁରକ୍ଷା ଏବଂ ସାମୁଦ୍ରିକ ସହଯୋଗକୁ ମଜବୁତ କରୁଛି। ଆଜି ଆମେ ପ୍ରତିରକ୍ଷା ଆଦାନ ପ୍ରଦାନ, ବିପର୍ଯ୍ୟୟ ପରିଚାଳନା ଏବଂ ଶିଳ୍ପ ସହଯୋଗ ବୃଦ୍ଧି କରିବାକୁ ରାଜି ହୋଇଛୁ। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇଣ୍ଡୋନେସିଆ ଗସ୍ତ ଦୁଇ ଦେଶ ମଧ୍ୟରେ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି।
Honorable members, India और इंडोनेशिया सिर्फ समुद्र ही शेयर नहीं करते, हमारी हिस्ट्री भी शेयर्ड है। हमारा संबंध रामायण और महाभारत की विरासत है। हमारा संबंध सदियों पहले नालंदा के ज्ञान से है। हमारा संबंध वायांग, नृत्य और संगीत से है। रचते हुए देखेगी। भारत दुनिया का वो देश है जो विस्तारवाद नहीं, विकासवाद की नीति पर चलता है और इसलिए हम भारत में कहते हैं, सबका साथ, सबका विकास, Together with all, development for all। आज मैं यही मंत्र, यही भावना लेकर इंडोनेशिया के आप सभी सांसद सदस्यों के बीच आया।
ପୁନେ ମୁମ୍ବାଇରେ ଭୟଙ୍କର ଭୂସ୍ଖଳନ। ଭୂସ୍ଖଳନରେ ଚାଲିଗଲା 3 ଜଣଙ୍କ ଜୀବନ। ମହାରାଷ୍ଟ୍ରରେ ଲଗାତାର ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ପୁନେରେ ପାଟନା ଅଞ୍ଚଳରେ ହୋଇଥିବା ଏକ ଭୟଙ୍କର ଭୂସ୍ଖଳନରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି। ପାହାଡ଼ରୁ ବିପୁଳ ପରିମାଣର ମାଟି ଏବଂ ପଥର ଖସି ଅନେକ ଘର ଉପରେ ପଡ଼ିଥିବାରୁ ଏହି ଦୁର୍ଘଟଣା ଘଟିଛି। ଘଟଣା ବିଷୟରେ ସୂଚନା ପାଇବା ପରେ ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ, ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ମିଳିତ ଭାବେ ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲେ। ଧ୍ୱଂସାବଶେଷ ତଳୁ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଖପାଖ ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ଏପଟେ ଲଗାତାର ବର୍ଷା ଯୋଗୁଁ ମୁମ୍ବାଇ ପୁନେ ଏକ୍ସପ୍ରେସୱେର ମିସିଂ ଲିଙ୍କ ନିକଟରେ ମଧ୍ୟ ବଡ଼ ଧରଣର ଭୂସ୍ଖଳନ ଘଟିଥିଲା, ଯେଉଁଥିରେ ପ୍ରାୟ 100 ଟନ୍ ମାଟି ଏବଂ ପଥର ରାସ୍ତା ଉପରେ ଖସି ପଡ଼ିବାରୁ ମୁମ୍ବାଇ ଅଭିମୁଖୀ ଯାତାୟାତକୁ ତୁରନ୍ତ ବନ୍ଦ କରିବାକୁ ପଡ଼ିଥିଲା। ଅନେକ ଘଣ୍ଟା ଧରି ଶହ ଶହ ଗାଡ଼ି ରାଜପଥରେ ଫସି ରହିଥିଲା ଏବଂ ଦୀର୍ଘ ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଥିଲା। ଭୂସ୍ଖଳନ ସହ ପାଣି ଜମି ରହିବାରୁ ପୁରୁଣା ମୁମ୍ବାଇ ପୁନେ ରାଜପଥରେ ମଧ୍ୟ ଯାତାୟାତ ବ୍ୟାହତ ହୋଇଥିଲା। ସେପଟେ କେରଳରେ ଭୟଙ୍କର ଭୂସ୍ଖଳନ, 2 ଜଣଙ୍କର ମୃତ୍ୟୁ ହେବା ସହିତ ଅନେକ ନିଖୋଜ ଅଛନ୍ତି। କେରଳର ୱାୟନାଡରେ ଭୂସ୍ଖଳନ ଘଟିଥିବା ଖବର ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ ଅନେକ ଲୋକ ମାଟି ତଳେ ଫସିଥିବାର ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏପର୍ଯ୍ୟନ୍ତ 6 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଲଗାତାର ପ୍ରବଳ ବର୍ଷା କାରଣରୁ ୱାୟନାଡର ମେପାଡ଼ି ଅଞ୍ଚଳରେ ଏହି ଭୂସ୍ଖଳନ ଘଟିଛି। ୱାୟନାଡ ଟନେଲ ନିର୍ମାଣ ସ୍ଥଳ ଏବଂ ମୀନାକ୍ଷୀ ପୁଲ ନିକଟରେ ପାହାଡ଼ର ଏକ ବଡ଼ ଅଂଶ ଭାଙ୍ଗିପଡ଼ି ରାସ୍ତା ଏବଂ ପାଖରେ ଥିବା ନଦୀରେ ଖସିପଡ଼ିଛି। ଏହି ଦୁର୍ଘଟଣା ସମୟରେ ଶ୍ରମିକମାନେ ଟନେଲ ନିର୍ମାଣ କାମରେ ନିୟୋଜିତ ଥିବା ସୂଚନା ମିଳିଛି। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇ, ପୁନେ ଏବଂ ନାସିକ ସମେତ ମହାରାଷ୍ଟ୍ରର ଅନେକ ଜିଲ୍ଲାରେ ଜନଜୀବନ ପ୍ରଭାବିତ ହୋଇଛି। ପରିସ୍ଥିତିକୁ ଦେଖି ଅନେକ ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ତ୍ରୟମ୍ବକେଶ୍ୱର ମନ୍ଦିରକୁ ମଧ୍ୟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ନାସିକ ଜିଲ୍ଲାର 5ଟି ତହସିଲ ପାଇଁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରବଳ ବର୍ଷା ଏବଂ ରେଡ୍ ଆଲର୍ଟକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ତ୍ରୟମ୍ବକେଶ୍ୱର ମନ୍ଦିରକୁ ଭକ୍ତଙ୍କ ଦର୍ଶନକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ଦର୍ଶନ ପାଇଁ ଆସିଥିବା ଭକ୍ତମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଥିବା ବେଳେ ତ୍ରୟମ୍ବକେଶ୍ୱର ଅଭିମୁଖେ ଯାଉଥିବା ଗାଡ଼ିଗୁଡ଼ିକୁ ନାସିକ ଏବଂ ଇଗତପୁରୀରେ ଅଟକାଇ ଫେରାଇ ଦିଆଯାଇଛି। ପାଣିପାଗ ବିଭାଗର ସତର୍କବାଣୀ ପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସ୍ଥାନୀୟ ପ୍ରଶାସନକୁ ସମ୍ପୂର୍ଣ୍ଣ ସତର୍କ ରହିବା ଏବଂ ଆବଶ୍ୟକୀୟ ସୁରକ୍ଷାମୂଳକ ପଦକ୍ଷେପ ତୁରନ୍ତ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମୁମ୍ବାଇରେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦେଶକୁ ଥରାଇ ଦେଇଥିବା ଅହମ୍ମଦାବାଦ ସିରିଜ ବିସ୍ଫୋରଣ ମାମଲାରେ ଆସିଲା ବଡ଼ ରାୟ। ଗୁଜରାଟ ହାଇକୋର୍ଟ ଏହି ମାମଲାରେ କଠୋର ରାୟ ଶୁଣାଇ 38 ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଏବଂ 11 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହ ଏହା ସହ ବିସ୍ଫୋରଣରେ ପ୍ରାଣ ହରାଇଥିବା ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2008 ମସିହା ଅହମ୍ମଦାବାଦର ବିଭିନ୍ନ ସ୍ଥାନରେ ହୋଇଥିବା ସିରିଜ ବିସ୍ଫୋରଣରେ 56 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 200ରୁ ଅଧିକ ଲୋକେ ଗୁରୁତର ଆହତ ହୋଇଥିଲେ। ଏହି ଆକ୍ରମଣ ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ଗମ୍ଭୀର ପ୍ରଶ୍ନ ଉଠିଥିଲା। ଦୀର୍ଘ ବର୍ଷ ଧରି ଚାଲିଥିବା ଆଇନଗତ ପ୍ରକ୍ରିୟା ପରେ ହାଇକୋର୍ଟଙ୍କ ଏହି ରାୟକୁ ପୀଡ଼ିତ ପରିବାରଙ୍କ ପାଇଁ ନ୍ୟାୟର ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ସେପଟେ ଏହି ରାୟ ଦେଶରେ ଆତଙ୍କବାଦ ବିରୋଧୀ ଲଢ଼େଇକୁ ଆହୁରି ସୁଦୃଢ଼ କରିବ ବୋଲି ଆଇନ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି।
Special court has awarded the sentence, that is 38 people were sentenced to death and 11 people were the imprisonment for life, and that is the order of the trial court, and that order, that appeals are dismissed by the division bench of Gujarat High Court, and the confirmation case is allowed by the Honorable Gujarat High Court Division Bench.
इन लोगों की पूछताछ से पूरे देश में जहां जहां ये इंडियन मुजाहिदीन ने बात ब्लास्ट किए थे, वो सारे ब्लास्ट जो है वो डिटेक्ट हुए थे और इसके लिए क्राइम ब्रांच ने 4 महीने तक लगातार मेहनत की, सारे चार्जशीट किए, 4 अलग अलग इन्वेस्टिगेटिंग ऑफिसर डीवाईएसपी रैंक के हमने बनाए गए थे।
ରାଜସ୍ଥାନର ଜୟପୁରରେ ଭୟଙ୍କର ଦୁର୍ଘଟଣା। ଆଖି ପିଛୁଳାକେ ଚାଲିଗଲା 3 ଜୀବନ। ଗୋଟିଏ ଦ୍ରୁତଗାମୀ ଟ୍ରଲର ଅନେକଙ୍କୁ ଚାପି ଦେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ସକାଳ ସମୟରେ ଶ୍ୟାମନଗର ପୋଲିସ ଷ୍ଟେସନ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଟ୍ରଲରଟି ଦିଲ୍ଲୀରୁ ଆଜମେର ଅଭିମୁଖେ ଯାତ୍ରା କରୁଥିଲା। ଏହାରି ମଧ୍ୟରେ ରାସ୍ତାରେ ଦମ୍ପତି ସେମାନଙ୍କ 3 ଜଣ ପିଲାଙ୍କ ସହିତ ଗାଡ଼ିକୁ ଅପେକ୍ଷା କରିଥିଲେ। ସେହି ସମୟରେ ଟ୍ରଲରଟି ସେମାନଙ୍କୁ ଚାପି ଦେଇଥିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସେମାନଙ୍କ ବାପା ମାଆଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉଦ୍ଧାର ପାଇଁ କାର୍ଯ୍ୟ ପାଇଁ ପୋଲିସ ଟିମ୍ ଏବଂ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାର ତଦନ୍ତ କରୁଛି ପୋଲିସ। ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଯେଉଁଭଳି ଭାବେ ଅସ୍ୱାଭାବିକ ମୃତ୍ୟୁ ଘଟିଛି ତାର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ସେ ଆତ୍ମହତ୍ୟା ବିରୋଧରେ ଥିଲେ। କେଉଁ ପରିସ୍ଥିତିରେ ଏମିତି ଘଟିଲା ତାହା ଚିନ୍ତାର ବିଷୟ। ତାଙ୍କର ଭାଇ ମଧ୍ୟ ଆଗରୁ କହିଛନ୍ତି ଏହା ଆତ୍ମହତ୍ୟା ନୁହେଁ, ପୋଲିସ ଚାକିରି ଚାପର ଶିକାର ହେବା ସ୍ୱାଭାବିକ। ସେ ବିଭିନ୍ନ ଜିଲ୍ଲାରେ କାମ କରିବା ଭିତରେ ଅନେକ ଚାପକୁ ପ୍ରତିହତ କରିଛନ୍ତି। ଏହାର ସବିଶେଷ ତଦନ୍ତ ନିହାତି ଆବଶ୍ୟକ ବୋଲି ସାଂସଦ କହିଛନ୍ତି।
ଚାପ ସବୁବେଳେ ପୋଲିସ ଉପରେ ରହେ। ଯିଏ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବ ତା ଉପରେ ବିଭିନ୍ନ ପ୍ରକାରର ପ୍ରେସର ରହେ। ଯିଏ ସେ ଚାକିରିକି ଆସେ ସେ ଭଲ ଭାବରେ ଜାଣେ ଚାପ ରହିବ। କିନ୍ତୁ ମୁଁ ଯେତିକି ଜାଣୁଛି, ଯେଉଁ ମ୍ୟାଡ଼ାମଙ୍କର ଡେଥ୍ ହେଲା, ସିଏ ସବୁବେଳେ ଆତ୍ମହତ୍ୟା ବିରୁଦ୍ଧରେ ମତ ଦେଇ ଆସୁଥିଲେ ଏବଂ ଚାପକୁ ବହୁ ପରିମାଣରେ ସେ ପ୍ରତିହତ ମଧ୍ୟ ପୂର୍ବରୁ କରିଛନ୍ତି ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କଲାବେଳେ। ତେଣୁ ଏଠି କି କେଉଁ କାରଣରୁ ଏ ପ୍ରକାର ଏକ ଘଟଣା ଘଟିଛି ଏବଂ ତାଙ୍କ ଭାଇ ଜଣେ କହିଛି ଯେ ଏଟା ଆତ୍ମହତ୍ୟା ନୁହେଁ ହତ୍ୟା, ତେଣୁ ଏହାର ସବିଶେଷ ତଦନ୍ତ ନିହାତି ହେବା ଦରକାର।
ରାଜ୍ୟରେ ଚିଠା ଭୋଟର ତାଲିକା ପ୍ରକାଶ ପାଇଥିବା ବେଳେ ଓଡ଼ିଶାରୁ 20 ଲକ୍ଷରୁ ଅଧିକ ଭୋଟରଙ୍କ ନାମ ଭୋଟର ତାଲିକାରୁ କଟିବା ପ୍ରସଙ୍ଗ ଉପରେ ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। 2002 ଭୋଟର ଲିଷ୍ଟ ଆଧାରରେ ଭୋଟର ଲିଷ୍ଟ ତିଆରି ହେଉଛି। ଯେଉଁମାନଙ୍କ ନାମ କଟିଛି ସେମାନେ ଲେଖିକି ଦେବାର ଅଧିକାର ରହିଛି। ପ୍ରକୃତ ଭୋଟରଙ୍କ ନାମ ଯେପରି ନ କଟେ। ଏହାଛଡ଼ା ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ତାଙ୍କ ଭୋଟର ଲିଷ୍ଟ ତାଲିକା ଯଦି ବାହାରେ ରଖିବାକୁ ଚାହୁଁଛନ୍ତି ସେହି ଭୋଟରଙ୍କ ନାମ ତାଲିକାରୁ ବାଦ୍ ପଡ଼ିବ। ଏହା କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି ମନମୋହନ ସାମଲ କହିଛନ୍ତି। ଯେଉଁମାନଙ୍କ ନାମ କଟିଯାଇଛି ଅଭିଯୋଗ କଲେ ଶୁଣାଣି ହେବ, ସେମାନଙ୍କ ନାମ ପୁଣି ରହିବ। ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ ଲାଗି 60 ଦିନ ଆହୁରି ସମୟ ଅଛି। 4 ସେପ୍ଟେମ୍ବରରେ ଚୂଡ଼ାନ୍ତ ଭୋଟର ତାଲିକା ଆସିବ। ନିର୍ବାଚନରେ ସ୍ୱଚ୍ଛତା ଲାଗି ଏହି ପଦକ୍ଷେପ ନିଆଯାଉଛି ବୋଲି ମନମୋହନ ସାମଲ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଲଘୁଚାପ ପ୍ରଭାବରେ ଅସ୍ଥିର ସମୁଦ୍ର ମଧ୍ୟରେ ସଂଘର୍ଷ କରୁଥିବା ଆନ୍ଧ୍ରପ୍ରଦେଶର ଟ୍ରଲରଙ୍କୁ ସୁରକ୍ଷିତ ଭାବରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ସହଯୋଗରେ ସୁରକ୍ଷିତ ଆଶ୍ରୟ ପ୍ରଦାନ କରିଛି ଓମ୍ଫା। 2 ଦିନ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ଅଶାନ୍ତ ହୋଇପଡ଼ିଥିଲା ସମୁଦ୍ର। ପାଗ ବଦଳିବା ସହିତ ବଡ଼ ବଡ଼ ଢେଉ କାରଣରୁ ଓଡ଼ିଶା ସରକାରଙ୍କ ମତ୍ସ୍ୟ ପଶୁସମ୍ପଦ ବିଭାଗ ତରଫରୁ ବାରମ୍ବାର ଡାକବାଜି ଯନ୍ତ୍ର ସହାୟତାରେ ପ୍ରଚାର ପ୍ରସାର କରିବା ସହିତ ଯଥାଶୀଘ୍ର ସମୁଦ୍ରରେ ଥିବା ମତ୍ସ୍ୟଜୀବୀ କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଅଗଭୀର ସମୁଦ୍ରରେ ରହିଯାଇଥିବା ଟ୍ରଲରଗୁଡ଼ିକ ଫେରିବାରେ ବିଳମ୍ବ ହେବା ସହିତ ଗଭୀର ସମୁଦ୍ର ମଧ୍ୟରେ ଫସିଯାଇଥିଲେ। ଏନେଇ ଆନ୍ଧ୍ରପ୍ରଦେଶର ମତ୍ସ୍ୟ ବିଭାଗ ତରଫରୁ ଓଡ଼ିଶା ମତ୍ସ୍ୟ ବିଭାଗକୁ ଯୋଗାଯୋଗ କରାଯିବା ସହିତ ଓମ୍ଫାର ସହାୟତା ଲୋଡ଼ିଥିଲେ, ଯାହାକୁ ନେଇ ଓମ୍ଫା ତରଫରୁ ପାରାଦୀପ ବନ୍ଦର ସହିତ ଯୋଗାଯୋଗ ପରେ ଅଶାନ୍ତ ଗଭୀର ସମୁଦ୍ର ମଧ୍ୟରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର 50ରୁ ଉର୍ଦ୍ଧ୍ୱ ଟ୍ରଲରଙ୍କୁ ପାରାଦୀପ ବନ୍ଦରରେ ସୁରକ୍ଷିତ ଭାବରେ ଆଶ୍ରୟ ଦିଆଯାଇଛି। ଲଘୁଚାପ କମିଯିବା ପରେ ଏହି ଟ୍ରଲରମାନେ ନିଜ ନିଜ ଅଞ୍ଚଳକୁ ଫେରିଯିବା ନେଇ କହିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ସଭାପତି।
ଗତକାଲି ଆମର ଲୋ ପ୍ରେସର ହେଇଥିଲା, ଯେଉଁଥିରେ କି କାଲି ପାଗ ବହୁତ ହି ଖରାପ, ଏକ୍ସଟ୍ରିମଲି ଖରାପ ହେଇଥିଲା ସମୁଦ୍ର ଭିତରେ, ଯାହାଫଳରେ କି କାଲି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଫିସରୀ ଡିପାର୍ଟମେଣ୍ଟ ସହ ଯୋଗାଯୋଗ କରିଥିଲେ ଆମର ଆନ୍ଧ୍ରପ୍ରଦେଶର ଫିସରୀ ଡିପାର୍ଟମେଣ୍ଟ ଲୋକମାନେ, ଅଧିକାରୀମାନେ, ଯାହାଫଳରେ କାଲି ଆମକୁ ଆମ ଓଡ଼ିଶା ବିଭାଗର ଜଏଣ୍ଟ ଡାଇରେକ୍ଟର ମୋତେ କାଲି ରାତି 11:30 ବେଳେ ଫୋନ୍ କରିଥିଲେ, ଯାହାଫଳରେ ଆମେ ପାରାଦୀପ ପୋର୍ଟର କଣ୍ଟ୍ରୋଲ ରୁମ୍ ସାଙ୍ଗେ ଯୋଗାଯୋଗ କରିଥିଲୁ। ଯେତେ ଭେସେଲ ସମୁଦ୍ରରେ ଅଛନ୍ତି, ଯେଉଁମାନେ ଘାଟକୁ ଫେରି ପାରୁନାହାନ୍ତି, ମାନେ ଫିସିଂ ହାର୍ବରକୁ ଫେରି ପାରୁନାହାନ୍ତି, ତାଙ୍କୁ ଗୋଟେ ସେଲ୍ଟର ଦେବା ପାଇଁକି ପାରାଦୀପ ପୋର୍ଟ ଅଥରିଟି ସାଙ୍ଗରେ ଡିସ୍କସନ୍ ହେଇଥିଲା, ଯାହାଫଳରେ ସେମାନେ ତୁରନ୍ତ ପଦକ୍ଷେପ ନେଇଥିଲେ ଆଉ ପାଖାପାଖି 55ରୁ ଉର୍ଦ୍ଧ୍ୱ ଭେସେଲ ଏବେ ପାରାଦୀପ ପୋର୍ଟ ଅଥରିଟି ଭିତରେ ବର୍ଦିଂ ଅଛନ୍ତି।
ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ପ୍ରବେଶ କରିଛି ପ୍ରଥମ ବନ୍ୟାଜଳ। ବୈତରଣୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ହେବାରେ ଲାଗିଛି। ମାତ୍ର ଦଶରଥପୁରରେ ଏବେ ବି ବିପଦ ସଂକେତରେ ପ୍ରବାହିତ ହେଉଛି ବନ୍ୟାଜଳ। ବଲବୀଘାଟରେ ବିପଦ ସଂକେତ ତଳେ ବନ୍ୟାଜଳ ପ୍ରବାହିତ ହେଉଛି। ଆଖୁଆପଦାରେ ଜଳସ୍ତର କମିବାରେ ଲାଗିଛି। ଦଶରଥପୁର ବ୍ଲକ ବୈତରଣୀ ନଦୀ ଶାଖା କାଣୀ ନଦୀର କଣ୍ଟାପଡ଼ାଠାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଏକର ଏକର ଚାଷ ଜମି ଏବେ ଜଳମଗ୍ନ। ସେପଟେ ବର୍ଷା ଦିନ ଆସିଲେ ନଦୀବନ୍ଧ ମରାମତି କରାଯିବା ସହିତ ମାଟି ବନ୍ଧ ତିଆରି ହେଉଛି। ଅନେକ କ୍ଷୟକ୍ଷତି ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଦେଖିବା ଏ ରିପୋର୍ଟ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କିଆସର ପଞ୍ଚାୟତରୁ ଆସିଛି ଶିକ୍ଷା ବ୍ୟବସ୍ଥାର ଏକ ସାଂଘାତିକ ଚିତ୍ର। 30 ବର୍ଷର ପୁରୁଣା ଜନପ୍ରିୟ ଉଚ୍ଚ ବିଦ୍ୟାଳୟ ଏବେ ସମ୍ପୂର୍ଣ୍ଣ ଅରାଜକତା ମଧ୍ୟରେ ଗତି କରୁଛି। କେଉଁଠି ପ୍ରଧାନ ଶିକ୍ଷକ ମଧ୍ୟାହ୍ନରେ ସ୍କୁଲ ଆସୁଛନ୍ତି ତ ଆଉ କେଉଁଠି ପିଲାମାନେ ଅପରାହ୍ନ 3ଟାରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଦେଖିବା ଏ ରିପୋର୍ଟ। ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ନମସ୍କାର।